ରିପୋର୍ଟର ଆମର ମାନସ ମିଶ୍ର ଯୋଡ଼ି ହେଲେଣି। ମାନସ, ଟ୍ରେଣ୍ଡ କ'ଣ କହୁଛି ବର୍ତ୍ତମାନ?
ନିଶ୍ଚିତ ପ୍ରକାର ରାଧାଶ୍ୟାମ, ଦେଖାଇବା କହିପାରିବା ଆଜି ପୌର ନିର୍ବାଚନର ଫଳାଫଳ ଗଣତି ଆରମ୍ଭ ହୋଇସାରିଛି ଏବଂ ସକାଳ 8ଟାରୁ ଗଣତି ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଯଦି ଦେଖିବା, ବର୍ତ୍ତମାନ ସୁଦ୍ଧା ଦୁଇଟି ରାଉଣ୍ଡରେ ବିଜେଡି ଅନୁଗୁଳର ଯେଉଁ ବିଜେଡି ପ୍ରାର୍ଥୀ ଅକ୍ଷୟ ସାମନ୍ତ ରହିଛନ୍ତି, 500ରୁ ଅଧିକ ଭୋଟରେ ଆଗୁଆ ଅଛନ୍ତି ଏବଂ ଯେଉଁ ତାଳଚେର ଟ୍ରେଣ୍ଡ ଦେଖିବା, 7171 ଖଣ୍ଡ ଭୋଟରେ ବିଜେପି ପ୍ରାର୍ଥୀଙ୍କ ଠାରୁ ବିଜେଡି ପ୍ରାର୍ଥୀ ପବିତ୍ର ଭୋତିଆ ମଧ୍ୟ ଆଗରେ ରହିଛନ୍ତି। ଏବଂ ଆଠମଲ୍ଲିକରେ ବର୍ତ୍ତମାନ ନିର୍ବାଚନର ଫଳାଫଳ ଗୋଟେ ବିଜେଡି ସପକ୍ଷରେ ମଧ୍ୟ ଯାଉଥିବା ଯାହା ଅନୁମାନ କରାଯାଉଛି। କିନ୍ତୁ ଅନୁଗୁଳରେ ଯଦି ଦେଖିବା, 12ଟି ୱାର୍ଡର ବର୍ତ୍ତମାନ ଗଣତି ସରିଛି। 12ଟି ୱାର୍ଡରେ ବିଜେଡି କାଉନସିଲର, ଯେଉଁ କାଉନସିଲର ପ୍ରାର୍ଥୀମାନଙ୍କ ମଧ୍ୟରୁ 6ଟିରେ ବିଜେଡି ଏବଂ 6ଟିରେ ବିଜେପି, ଉଭୟଙ୍କ ଭିତରେ 50-50ରେ ଚାଲିଛି ବର୍ତ୍ତମାନ। କିନ୍ତୁ 13 ନମ୍ବର ୱାର୍ଡର ଗଣତି ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ମୋଟାମୋଟି ଭାବେ ଦେଖିବା ପ୍ରକ୍ରିୟା କ'ଣ କହିବ ତାହା ମୋଟାମୋଟି କହିହେବ ନାହିଁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଦେଖିବା, ଅନୁଗୁଳରେ ଗୋଟେ ବିଜେଡି ଓ ବିଜେପି ଭିତରେ ଗୋଟେ କାଣ୍ଟେକି ଟକ୍କର ଚାଲିଛି। ବ୍ୟବଧାନ ହୁଏତ ଯଦି ଦେଖିବା, ଦୁଇଟି ରାଉଣ୍ଡ ସୁଦ୍ଧା ବିଜେଡିରେ ଯେଉଁ ଚେୟାରମ୍ୟାନ ପ୍ରାର୍ଥୀ ରହିଛନ୍ତି, ମାତ୍ର 500 ବ୍ୟବଧାନରେ ବିଜେପି ପ୍ରାର୍ଥୀ ନିକଟତମ ପ୍ରତିନିଧି ଦିଲ୍ଲୀପ ପ୍ରଧାନଙ୍କ ଠାରୁ ଆଗରେ ରହିଛନ୍ତି ସତ, କିନ୍ତୁ ଯେତେବେଳେ ତାଙ୍କର ୱାର୍ଡ ପଳେଇ ଆସିବ, ଦୁଇଟି ରାଉଣ୍ଡର 8ଟି ୱାର୍ଡ ସରିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ୱାର୍ଡ ଗୁଡ଼ାକ ଗଣିତି ହେବ, ହୁଏତ ତାହା କାହା ସପକ୍ଷରେ ଯିବ ଜନମତ, ତାହା ମଧ୍ୟ ସ୍ପଷ୍ଟ କହିବା ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଅନ୍ୟପଟେ ଯଦି ଦେଖିବା, କାଉନସିଲର ପ୍ରାର୍ଥୀ ଯେଉଁ ରହିଛି 23 ଜଣଙ୍କ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 12ଟି ୱାର୍ଡର କାଉନସିଲର ପ୍ରାର୍ଥୀମାନଙ୍କର ଗଣତି ପ୍ରକ୍ରିୟା ସରିସାରିଛି ଏବଂ 12ଟି ୱାର୍ଡର କାଉନସିଲର ପ୍ରକ୍ରିୟା ପ୍ରାର୍ଥୀମାନଙ୍କ ମଧ୍ୟରୁ 6ଟିରେ 5 6ଟି ବିଜେଡି କାଉନସିଲର ପ୍ରାର୍ଥୀ ଏବଂ 6ଟି ବିଜେପି କାଉନସିଲର ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ମୋଟାମୋଟି ଏବେ କହିପାରିବା ଯେଉଁ ଟ୍ରେଣ୍ଡ ରହିଛି, ତାଳଚେରରେ ଏକପାଖିଆ ବିଜେଡି ସଫଳତା ହାସଲ କରୁଛି। ଅନ୍ୟପଟେ ତାଳଚେରରେ, ଅନୁଗୁଳରେ, ବିଶେଷ କରି ଅନୁଗୁଳ ପୌରପାଳିକାରେ ବିଜେଡି ବିଜେପି ଭିତରେ ଗୋଟେ କଡ଼ା ଫାଇଟ୍ ଚାଲିଛି। 12ଟି ୱାର୍ଡ ମଧ୍ୟରୁ 6ଟିରେ ବିଜେଡି, 6ଟିରେ ବିଜେପି ଫାଇଟ୍ ଚାଲିଥିବା ବେଳେ ଚେୟାରମ୍ୟାନ ପ୍ରାର୍ଥୀଙ୍କ ପାଇଁ ଯେଉଁ ପ୍ରତିଦ୍ୱନ୍ଦିତା ଚାଲିଛି, ସେଠି ବିଜେଡି କେବଳ ମାତ୍ର 500 ଭୋଟ ବ୍ୟବଧାନରେ ବିଜେପି ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଦିଲ୍ଲୀପ ପ୍ରଧାନଙ୍କ ଠାରୁ ଆଗରେ ରହିଛନ୍ତି କହିପାରିବା ରାଧାଶ୍ୟାମ।
ଓକେ, ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ଅନୁଗୁଳରୁ ଆମ ରିପୋର୍ଟର ମାନସ ମିଶ୍ର ଯୋଡ଼ି।